ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେଇଛି। ଏହି ଜିଲ୍ଲାରେ ଚଳିତ ବର୍ଷ ପୁନର୍ବାର ବନ୍ୟା ଆସିବାରୁ ଲୋକଙ୍କ ସମସ୍ୟା ଜଟିଳ ହେଉଛି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ନିକଟରୁ ଟ୍ରକ୍ ଯୋଗେ ଆଜି ବନ୍ୟା ପ୍ରଭାବିତ ଅଞ୍ଚଳ କୋରେଇ, ଯାଜପୁର, ବିଞ୍ଝାରପୁର, ଦଶରଥପୁର, ବରୀ, ଧର୍ମଶାଳା ଓ ରସୁଲପୁରକୁ ରିଲିଫ ସାମଗ୍ରୀ ପଠାଯାଇଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବିଜେପି ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ରଙ୍କ ଉପସ୍ଥିତିରେ 500 ଟନ୍ ଖାଦ୍ୟ ସାମଗ୍ରୀ ବନ୍ୟା ବିପନ୍ନଙ୍କ ଉଦ୍ଦେଶ୍ୟରେ ପଠାଯାଇଛି। ଆଗାମୀ କିଛିଦିନ ପାଇଁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଏଭଳି ରିଲିଫ ପ୍ରଦାନ ପ୍ରକ୍ରିୟା ଜାରି ରହିବ ବୋଲି ଜିଲ୍ଲା ସଭାପତି ଶ୍ରୀମତୀ ପ୍ରଧାନ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯାଜପୁର ଜିଲ୍ଲାରେ ଯେଉଁ ଭୟାନକ ବନ୍ୟା ପରିସ୍ଥିତି ହେଇଛି, ଲୋକମାନଙ୍କର ଯେଉଁ ସମସ୍ୟା ହେଇଛି, ପାଣି ଘର ଭିତରେ ଯେଉଁ ଲୋକମାନେ ଅଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ସେଇ କଥାକୁ ଆଧାର କରି, ସେଇ ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ କରି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଥମେ ବନ୍ୟା ବିପନ୍ନମାନଙ୍କୁ ଭେଟ କରିକି ଯାଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ନେତୃତ୍ୱମାନେ ଅନୁଭବ କଲେ ଯେ ଆମ ଜିଲ୍ଲାରେ ଯେଉଁ ବନ୍ୟାଟା ହେଇଛି, ତା'ର ସୁଧାରକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଭବ କରିଥିଲେ ଯେ ମୋର ଜିଲ୍ଲାକୁ ଯିବାର ଆବଶ୍ୟକତା ଅଛି, ଯେହେତୁ ଯାଜପୁର ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ ବନ୍ୟାର ଭୟାବହ ପରିସ୍ଥିତି ହେଇଛି, ଲୋକମାନେ ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି, ପାଣି ଘେରରେ ଅଛନ୍ତି। ତେଣୁ ସେଇ କଥାକୁ ଆଧାର କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ରେଭିନ୍ୟୁ ମିନିଷ୍ଟର ଆଉ ରାଜ୍ୟ ସଭାପତି ମନମୋହନ ସାମଲ ସମସ୍ତେ ଆସିକିରି ବନ୍ୟା ପରିସ୍ଥିତିକୁ ଦେଖିଥିଲେ ଏବଂ ବନ୍ୟାଞ୍ଚଳ ବୁଲିଥିଲେ। ନିଜେ ପାଦରେ ଚାଲି ଚାଲି, ଡଙ୍ଗାରେ, ବୋଟ୍ରେ ଯାଇକିରି ବନ୍ୟା ପାଣି ଘେର ଭିତରେ ଥିବା ଲୋକମାନଙ୍କୁ ଭେଟିଥିଲେ, ତାଙ୍କର ଦୁଃଖ ବୁଝିଥିଲେ। ଆପଣମାନେ ଜାଣିଛନ୍ତି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉଛନ୍ତି ଲୋକଙ୍କ ସରକାର, ସାଧାରଣ ଲୋକଙ୍କର ସରକାର। ସେଇ କଥାରୁ ସେ ଯେତେବେଳେ ଦୁଃଖ ଦୁର୍ଦ୍ଦଶା ଏଠି ଲୋକଙ୍କର ଦେଖିଲେ, ଅନୁଭବ କଲେ, ଜାଣିଲେ ଲୋକ କେତେ ହଇରାଣ ଅସୁବିଧାରେ ଅଛନ୍ତି, ସେଥିପାଇଁ ସେ ତୁରନ୍ତ ଯାଇ ସରକାରଙ୍କ ତରଫରୁ ସେ ନିଜେ 400, 450ରୁ 500 ଟନ୍ ଚୁଡ଼ା, ଅଟା, ସୁଜି ଏବଂ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ମଧ୍ୟ ସେ ପଠେଇଛନ୍ତି ଏବଂ ତାହା ଯାଇକରି ଆମର ଯାଜପୁର କନଷ୍ଟିଚୁଏନ୍ସି, ବିଞ୍ଝାରପୁର କନଷ୍ଟିଚୁଏନ୍ସି, ବରୀ କନଷ୍ଟିଚୁଏନ୍ସି, କୋରେଇ କନଷ୍ଟିଚୁଏନ୍ସି, ଧର୍ମଶାଳାର କିଛି ଅଂଶ ବି ସେଥିରେ ଅଛି। ବିଭିନ୍ନ କନଷ୍ଟିଚୁଏନ୍ସି ସେ ପଠେଇଛନ୍ତି ଖାଦ୍ୟ, ଶୁଖିଲା ଖାଦ୍ୟ। ତା ଆମର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଆଜି ସେଠାରେ ଖାଦ୍ୟ ପହଞ୍ଚିବ। ତେଣୁ ଆମେ ଯାଜପୁର ଜିଲ୍ଲା ତରଫରୁ ସମସ୍ତ ନେତୃତ୍ୱ, ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନିଜେ ମୁଁ ଜିଲ୍ଲା ସଭାପତି, ଆମେ ସମସ୍ତେ ସେଇ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଧନ୍ୟବାଦ ଦେଉଛୁ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।